ବୈତରଣୀ ନଦୀର ସିଦ୍ଧେଶ୍ୱର ଘାଟ କଡ଼ରେ ପଡ଼ି ରହିଛି ଅଜଣା ମୃତଦେହ। ଯାଜପୁର ଜିଲ୍ଲା ବୈତରଣୀ ନଦୀର ସିଦ୍ଧେଶ୍ୱର ଘାଟ କଡ଼ରେ ପଡ଼ି ରହିଛି ଏକ ଅଜଣା ମୃତଦେହ। ଆଜି ସକାଳେ କିଛି ସ୍ଥାନୀୟ ଲୋକ ନଦୀ କଡ଼ରେ ମୃତଦେହଟିକୁ ପଡ଼ିଥିବାର ଦେଖିଥିଲେ। ତାପରେ ସେମାନେ ଯାଜପୁର ପୋଲିସକୁ ଏ ଘଟଣା ସମ୍ପର୍କରେ ଜଣାଇଥିଲେ। ଘଟଣାସ୍ଥଳରେ ଯାଜପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମୃତଦେହର ଏପର୍ଯ୍ୟନ୍ତ କୌଣସି ପରିଚୟ ମିଳିପାରିନାହିଁ। ଯାଜପୁରରୁ ଅଜୟ କୁମାର ମିଶ୍ରଙ୍କ ସହ ଶକ୍ତି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
PM ହେଇଛି କି?